ରତ୍ନ ଭଣ୍ଡାର ଖୋଲା ତ ହେଲା, ଭିତରକୁ ବି ପଶିଲେ, କିନ୍ତୁ ଏଇ 40 କି 45 ବର୍ଷ ତଳେ ଯେଉଁ ରତ୍ନ ଭଣ୍ଡାର ଖୋଲା ହେଇଥିଲା ଆଉ ଯେଉଁ ଫାଷ୍ଟ ଗେଟ୍ ଖୋଲିକି ଯେଉଁ ଭିତରକୁ ଯାଇଥିଲେ, ସେକେଣ୍ଡ ଗେଟ୍ ଆଉ ଖୋଲି ନଥିଲେ। ଏଥର ବି ସେଇଆ ହେଲା। ମାନେ ପ୍ରଥମ ଗେଟ୍ ଖୋଲିକି ଭିତରକୁ ଗଲେ, କିନ୍ତୁ ଏଥର ଟିକେ ପରିଶ୍ରମ କରି ସେକେଣ୍ଡ ଗେଟ୍ ଖୋଲିକି ଭିତରକୁ ଗଲେ, କିନ୍ତୁ ସିନ୍ଧୁକ ଖୋଲିଲେ ନାହିଁ। ତ କାହିଁକି ଖୋଲିଲେ ନାହିଁ, ଇନଫର୍ମେସନ୍ ମୋ ପାଖରେ ଆସିଯାଇଛି। ଆଉ ହଁ, ଆପଣମାନେ ଯେଉଁ ଥମ୍ବନେଲ୍କି ଦେଖିକି ପଶୁଛନ୍ତି, ଭାବୁଥିବେ ଯେ ସେଟା ଜିନିଷଟା ଫେକ୍ ଜିନିଷଟା ମୁଁ ପକେଇଛି, କିନ୍ତୁ ଜମା ବି ନୁହଁ। ମୋତେ ଜଣେ ଇନଫର୍ମେସନ୍ ଦେଇଛି ତାଙ୍କରି ଭିତରକୁ ଯେଉଁମାନେ କି ତା ଭିତରକୁ ଯାଇଥିଲେ, କିନ୍ତୁ ମୁଁ କହିବିନି କି ରିଭିଲ୍ କରିବିନି ଯେ କିଏ। ତ କ'ଣ କହିଲେ, ସେଠି କ'ଣ ଦେଖିଲେ, ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରିବାକୁ ପଡ଼ିବ, ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଯେଉଁ ଜିନିଷଟା ଆପଣମାନେ କୋଉଠି ଜାଣିବାକୁ ପାଇନଥିବେ, ନା ଟିଭି ଚ୍ୟାନେଲ୍ ନା କୌଣସି ମିଡ଼ିଆ ହାଉସ୍ରେ, ତ ସେଇଟା ମୁଁ ଆପଣମାନଙ୍କୁ ଏଇଠି ଜଣେଇବି, ମାନେ ମୁଁ କଟକ ଟୋକା ଚ୍ୟାନେଲରେ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ମୁଁ ବିକ୍ରମ ସିଂ, ପୁଣି ଥରେ ଆପଣଙ୍କୁ ଏ ଭିଡ଼ିଓରେ ବହୁତ ସାରା ମଜା ମଜା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। କିନ୍ତୁ ଏ ଭିଡ଼ିଓରେ ବହୁତ କିଛି ଏଣ୍ଟରଟେନମେଣ୍ଟ ଜମା ବି ହେବନି, କାହିଁକି ନା ଏଇଟା ହେଉଛି ଆମ ଜଗନ୍ନାଥ, ମାନେ ଆମ ପ୍ରଭୁ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ଯାତ୍ରା। ତ ସମସ୍ତଙ୍କୁ ଅଶେଷ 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 ବହୁତ ସାରା ବେଷ୍ଟ ୱିଶେସ୍ ବାହୁଡ଼ା ପାଇଁ। ତ ଭଗବାନ ପୂର୍ବ ଥର ଯେମିତି ଆପଣମାନେ ଜାଣିଥିବେ ଯେ ଆମର ମହାପ୍ରଭୁ ମାନେ ବଡ଼ ଠାକୁର ବଳଭଦ୍ର ଗଳି ପଡ଼ିଥିଲେ, କିନ୍ତୁ ଏଥର ଆଉ ଗଳିବାର ଚାନ୍ସ ନାହିଁ, କାହିଁକିନା ଏଥର ବହୁତ ଭଲ ଭାବରେ ତାଙ୍କର ପହଣ୍ଡି ହେଇକି ରଥରେ ବସିକି ଆରାମରେ ଠାକୁର ବାହାରିଲେଣି। ତ ସେଥିପାଇଁ ସବୁ ଜିନିଷ ଭଲରେ ଭଲ ହେଇଯାଉ, ଠାକୁର ଶ୍ରୀମନ୍ଦିରରେ ଆରାମରେ ପହଞ୍ଚ। କିନ୍ତୁ ଟପିକ୍ ଏଠି ଆମର ଏଇଆ ଯେ ଯଦି ମାନେ ରତ୍ନଭଣ୍ଡାର ଖୋଲା ତ ହେଲା, 40 ବର୍ଷ ତଳେ ବି ତ ସେଇ ଜିନିଷଟା ହେଇଥିଲା ନା, ମାନେ ଖୋଲା ହେଇଥିଲା, ଭିତରକୁ ପଶିଥିଲେ, କିନ୍ତୁ ଚାବି କ'ଣ ସେତେବେଳେ ଖୋଲି ନଥିଲା। ତ ଚାବି ଯେତେବେଳେ ଖୋଲି ନଥିଲା, ତ ସେମାନେ ଆଉ ଚେଷ୍ଟା ବି କଲେନି, ତ ରିଟର୍ନ ହେଇକି ପଳେଇ ଆସିଥିଲେ ଖାଲି। କିନ୍ତୁ ସେଠି ସେମାନେ ଦେଖିବାକୁ ପାଇଥିଲେ ଯେ, କହୁଛି ଆପଣମାନଙ୍କୁ ଧୀରେ ଧୀରେ, ଏକ୍ସାଇଟମେଣ୍ଟ ଲେଭେଲ ମାନେ ମୁଁ କ'ଣ କହିବ, ମୋର ଏତେ ହାଇ ଅଛି, ମାନେ ଆପଣଙ୍କର କ'ଣ ଥିବ। ସେଠି ସାପର ସବୁ କାତି ଛାଡ଼ିକି ପଡ଼ିଥିଲା, ତ ସେମାନେ ଦେଖିଥିଲେ। କିନ୍ତୁ ସେ ଯେଉଁ ସାପର କାତି ଥିଲା, ସେମାନେ ଏମିତି ନର୍ମାଲ ସାପ, ଯେଉଁ ଧଣ୍ଡ ଫଣ୍ଡ ଯେଉଁ ଏସବୁ ସାପ ରହେ, ତ ସେଇ ସାପର ସେଠି ସ୍କାଲ୍ ଦେଖିବାକୁ ମିଳିଥିଲା, ମାନେ ସେଠି ତା ଖୋଳପା ଦେଖିବାକୁ ମିଳିଥିଲା। କିନ୍ତୁ ଚାବି ଯେହେତୁ ଖୋଲିନଥିଲା, ତ ସେତେବେଳେ ତାଙ୍କର ପରମିସନ୍ ନଥିଲା ଯେ ତାଲା ଭାଙ୍ଗିକି ଭିତରକୁ ପଶିବା ପାଇଁ। ତ ସେମାନେ ସେଇଠୁ ସେକେଣ୍ଡ ଦ୍ୱାର ପାଖରୁ ରିଟର୍ନ ହେଇକି ପଳେଇ ଆସିଥିଲେ। କିନ୍ତୁ ଏଥର ତାଙ୍କୁ ପରମିସନ୍ ମିଳିଥିଲା ଯେ ଏଥର ଭିତରକୁ ଯାଅ, ଟର୍ଚ୍ଚ ଫର୍ଚ ନେଇକି ଯାଅ, ଭଲରେ ମାରିକି ଦେଖ ସେଠି ଅବସ୍ଥା କ'ଣ ହେଇଛି, ଭଲରେ ସବୁ ଜିନିଷ ଅଛି ନା ନାହିଁ। ତ ତା ପାଇଁ ତିଆରି ହେଇଥିଲା 15ଟା ବଡ଼ ବଡ଼ ସିନ୍ଧୁକ, ମାନେ ଯେଉଁଥିରେ କି ତା ଭିତରେ ଥିବା ସମସ୍ତ ଅଳଙ୍କାର ସବୁ ଆରାମରେ ରହିପାରିବ, ସେଠି ସେଫ୍ ରହିପାରିବ। କାହିଁକିନା ତା ଉପରଟା ମୁଁ ଦେଖିଲି ପୁରା ଟୋଟାଲ ପିତ୍ତଳରେ ତିଆରି ହେଇଛି, ଆଉ ଭିତରର ସବୁ ପୁରା ଟୋଟାଲ ମାନେ ଚାରିପଟ ଯାକ ସେଇଟା ବି ପିତ୍ତଳ ହେଇଛି। ତା ଭିତରେ ମାନେ କୌଣସି ଯଦି ବହୁତ ବର୍ଷ ଯଦି ରତ୍ନଭଣ୍ଡାର ଯଦି ଖୋଲା ନ ହୁଏ, ତାହେଲେ ବି ତା ଦେହରେ ସବୁ ସେଫ୍ ହେଇକି ସେ ଜିନିଷ ସବୁ ରହିବ। ତ ଠିକ୍ ଅଛି, ଗୋଟାଏ ବେଳୁ ଆରମ୍ଭ ହେଇଗଲା ଏଇ ପ୍ରୋସେସ୍। ତ ସବୁ ଭିତରକୁ ଗଲେ ଟିମ୍, 15 ଜଣିଆ ଟିମ୍ ତିଆରି ହେଇଥିଲା, ତ ସମସ୍ତେ ଭିତରକୁ ଗଲେ। ଫାଷ୍ଟ କବାଟ ଖୋଲା ହେଲା, ତ ସେଠି ସବୁ ଜାଣିଥିବେ ଆପଣମାନେ, ଯେଉଁ ସୁନାବେଶ, ଯେଉଁ ଠାକୁରଙ୍କର ଆମର ସବୁ ସୁନା ହୁଅନ୍ତି, ତ ସେସବୁ ଜିନିଷକୁ ଭିତରେ ପୁରା ହେଇକି ସିନ୍ଧୁକରେ ଆରାମସେ ରଖାଗଲା। ତାପରେ ଭାଇ ସେକେଣ୍ଡ ଦ୍ୱାର ଖୋଲିବା ପାଇଁ ଗଲେ, ଯେଉଁଟାକି ଆରଥରକ ଖୋଲୁଥିଲା ଚାବିରେ, ଏଥର ବି ସେଟା କେମିତି ଖୋଲିବ ଭାଇ? ଚାବି ତ ସେମ୍, ତାଲା ତ ସେମ୍, ତ ସେଥିପାଇଁ ସିଏ ବି ଖୋଲିନଥିଲା। ତ ତା ପାଇଁ କ'ଣ କରାଗଲା ଭାଇ, ଭାଙ୍ଗିକି ପୁରା ଭିତରକୁ ଏଣ୍ଟ୍ରି କରାଗଲା। ତ ତାଲାଟାକୁ ଭଙ୍ଗାଲା, ଭିତରକୁ ଏଣ୍ଟ୍ରି କରାଗଲା। ତ ଭିତରକୁ ଏଣ୍ଟ୍ରି କରୁ କରୁ ବିଛା ସବୁ ବାହାରିଛନ୍ତି, ମାନେ କଙ୍କଡ଼ା ବିଛା। ମାନେ ମୁଁ ବହୁତ ଏକ୍ସାଇଟେଡ୍ ଥିଲି, ମାନେ ନ୍ୟୁଜ୍ ବାଲା ସବୁ ଦେଖୁଥିଲି, ମାନେ କ'ଣ ଗୋଟେ ଅପଡେଟ୍ ଦେବେ ଭାଇ, ଗୋଟେ ବିଛା ବାହାରା ତାକୁ ମାନେ ମୁଁ କ'ଣ ମାନେ ଏତେ ବର୍ଷ ହେଲାଣି ଯେଉଁଟା ବନ୍ଦ ହେଇ ପଡ଼ିଥିଲା, ତା ଭିତରେ ପାଣି ଗଡ଼ୁଥିଲା, ସେ ସନ୍ତସନ୍ତିଆ ଜାଗା ହେଇଥିବ, କେତେ କ'ଣ ତା ଭିତରେ ହେଇଥିବ। ତ ବିଛା, ଚମ୍ପେଇ ନେଉଳ, ସେ ଯେଉଁ ଘୋଡ଼ା ପୋକ, ଜିଆ, ମୂଷା ଏସବୁ ବାହାରିବା ତ ଭାଇ ସାମାନ୍ୟ କଥା, ଆଉ ଛୋଟ ମୋଟ ସାପ ବାହାରିବା ବି ସାମାନ୍ୟ କଥା, କାରଣ ଯେହେତୁ ଗୋଟେ ଏତେ ବର୍ଷ ହେଲାଣି ବନ୍ଦ ହେଇ ଜିନିଷଟା ରହିଛି, ତା ଭିତରେ କେତେ କ'ଣ ପୋକ ଜୋକ ସବୁ ତା ଭିତରେ ଥିବେ। କିନ୍ତୁ ନ୍ୟୁଜ୍ ବାଲା ଏତେ ମାତ୍ରାରେ ହାଇଲାଇଟ୍ କରିଥାନ୍ତି ଯେ ବାହାରିଲା ବିଛା। ମୁଁ କହିଲି ବିଛା ତ ନୁହଁ, ସେ ଗୋଟେ ଅହିରାଜ ସାପ ବାହାରିଲା। ତ ଠିକ୍ ଅଛି, ବିଛା ବାହାରିଲା, କିନ୍ତୁ ଏଇଠୁ ସସ୍ପେନ୍ସ ଆରମ୍ଭ ହେଇଯାଉଛି ଯେ ସମସ୍ତେ ଆପଣ ଶୁଣିବାକୁ ପାଇଥିବେ ଯେ ଏସ୍ପି ଆମର ବେହୋସ ହେଇଯାଇଥିଲେ। ବହୁତ ଜଣ କହିଲେ ସେଠି ଗୁଟକା ଖାଇକି ମୁଣ୍ଡ ବୁଲେଇଥିବ, ଭାଙ୍ଗ ଖାଇକି ମୁଣ୍ଡ ବୁଲେଇଥିବ। ମାନେ କ'ଣ ସେଠି ସେ ଏମିତି ଦେଖିଲେ ଯେ ଯାହାଦ୍ୱାରା ସେ ବେହୋସ ହେଇଯାଇଥିଲେ, ଯେଉଁଟାକି ଆପଣମାନଙ୍କ ସାମ୍ନାକୁ ହିଁ ଆସିନଥିଲା। ତ ଚାଲନ୍ତୁ ମୁଁ ସେଇଟା ରିଭିଲ୍ କରୁଛି। ମୋର କିଛି ଖୁଫିଆ ଜିନିଷ ସବୁ ସଂଗ୍ରହ କରିବା ଦ୍ୱାରା ମୋତେ ମାନେ ମୁଁ କହୁଛି, ଭିତରେ ସେମାନେ ଦେଖିବାକୁ ପାଇଥିଲେ ଯେ ବହୁତ ହି ମୋଟା ସାପର ଗୋଟେ ଚୋପାଟା, ଉପର ଯେଉଁ ଖୋଳପାଟା ସେ ଛଡ଼େଇକି ରଖିଥିଲା, ବହୁତ ହି ମୋଟା। ତ ତାକୁ ଦେଖିଲା ପରେ ଏମାନେ ଭାବିଲେ ଯେ ଇଏ ଭାଇ କୌଣସି ଛୋଟ ମୋଟ ସାପର ତ ଭାଇ ଖୋଳ ଭାଇ ଏତେ ମୋଟା ତ ଭାଇ ହେବ ନାହିଁ, ମାନେ ପାଖାପାଖି ଅଜଗର ସାପର ଯେଉଁ ଟାଇପ୍ର ଖୋଳପା ଥାଏ, ଯେତେ ମୋଟା ଥାଏ, ସେତେ ମୋଟାର ଭାଇ ଖୋଳପା ସେଠି ଦେଖିବାକୁ ପାଇଥିଲେ। ତ ସେଥିପାଇଁ ସେଠି ଭାଇ ସେନ୍ସଲେସ୍ ହେଇଗଲେ, ଯାହାକୁ କି ସେମାନେ ରିଭିଲ୍ କଲେନି ଜମା ବାହାରକୁ। କାହିଁକିନା ଆପଣମାନେ ଜାଣିଥିବେ, ଏଇଟା ବହୁତ ବଡ଼ ରହସ୍ୟ କାର୍ଯ୍ୟ ଥିଲା ଯେ ମାନେ ଆକ୍ଚୁଆଲି ରତ୍ନ ଭଣ୍ଡାରରେ ଏମିତି କ'ଣ ଅଛି, କିଏ ଜଗିଛି, ସତରେ ସେଠି ସାପ ଅଛି ନା ନାହିଁ।
ଯେଉଁଟାକି ଆମେ ସମସ୍ତେ ଭାବୁଥିଲେ, ମୁଁ ବି ନିଜେ ବି ଭାବେ ଯେ ନାଇଁ ଭାଇ, ଏସବୁ ଜିନିଷ ଫେକ୍, ସେଠି ଚୋରି ଫୋରି ନ ହେବା ପାଇଁ, ତା ଭିତରୁ କେହି ଏଣ୍ଟ୍ରି ନ କରିବା ପାଇଁ ସେ ଜିନିଷ କରାହେଇଥିଲା, ମାନେ ସେ କଥାଟା ଆସୁଥିଲା। କିନ୍ତୁ ଭାଇ, ଆପଣ ଜାଣିଥିବେ ଭଗବାନ ବିଷ୍ଣୁ ହେଉଛନ୍ତି ଆମର ଭାଇ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମାନେ ତାଙ୍କ ଦେହରେ ଭଗବାନ ବିଷ୍ଣୁଙ୍କର ହାର୍ଟ ଲାଗିଛି। ମାନେ ଭାଇ, ବିଷ୍ଣୁ ଯେଉଁଠି ରହିବେ, ତାଙ୍କ ସାପ ଭାଇ ବାସୁକି ସେଠି କେମିତି ନ ଜଗିବେ? ମାନେ ସେପଟେ ଆପଣମାନେ କୁହନ୍ତୁ। ତ ଏଠି ସେଇ ଯେଉଁ ଚୋପା ଦେଖାଯାଇଥିଲା, ତ ମୋତେ ସିଓର ସେଇଟା ହେଉଛି ସେଇଟା ବାସୁକି ସାପର ହିଁ ସେଇଟା ଥିଲା, ମାନେ ଚୋପାଟା ଥିଲା। କାହିଁକି ନା ମାନେ ଆପଣ ଦେଖନ୍ତୁ, ସେ ମାନେ ମୁଁ ଶୁଣିଥିଲି ଯେ ଯଦି ଭଲ ମାଇଣ୍ଡ ସେଟ୍ରେ ଆପଣ ଭିତରକୁ ପଶିବାକୁ ଚେଷ୍ଟା କରିବେ, ତ ସେଇଠି ଆପଣମାନଙ୍କର କ୍ଷତି କିଛି ବି ହେବନି। କିନ୍ତୁ ଯଦି ଆପଣଙ୍କର କିଛି ବି ଖରାପ ମାଇଣ୍ଡ ସେଟ୍ କି କିଛି ବି ନେଗେଟିଭ୍ ଜିନିଷ ଚିନ୍ତାଧାରା ଧରି ଯଦି ନେଇ ଭିତରକୁ ଯିବେ, ତ ଆପଣମାନେ ସେଠି କିଛି ନା କିଛି ଭାଇ ଅଘଟଣ ଘଟିବ, କିଛି ତ ଦୁଶିବ ଆପଣମାନଙ୍କୁ, ଯାହାଫଳରେ କି ଆପଣମାନେ ଭିତରେ ରହିବା ପାଇଁ ଆଉ ସାହସ କରିବେନି। ତ ସେଥିପାଇଁ ମୋତେ ଲାଗୁଛି ଯେ ଯେତେବେଳେ ପ୍ରଭୁ ଜଗନ୍ନାଥ ମନ୍ଦିରରେ ନାହାନ୍ତି, ମାନେ ଶ୍ରୀମନ୍ଦିରରେ ନାହାନ୍ତି, ଆଉ ଆପଣ ତା ଭିତରେ ପଶିଛନ୍ତି, ତ ଭାଇ ସେଠି ଭାଇ ଇମ୍ପସିବୁଲ୍ ସେସବୁ ଜିନିଷ, ମାନେ ତମକୁ ସିନ୍ଦୁକ ଖୋଲିବା ଭାଇ ଇମ୍ପସିବୁଲ୍। ସେଥିପାଇଁ ଏମାନେ କିଛି ସେତେ ସେ ମାନେ ଦେଖିଲେ ସେଠି ସବୁ ସିନ୍ଦୁକ ମାତ୍ର ଥୁଆ ହେଇଛି, ଆଲମାରି ଥୁଆ ହେଇଛି, ସବୁ ଥୁଆ ହେଇଛି, କିନ୍ତୁ କେଉଁଥିରେ ବି ହାତ ମାରି ନାହାନ୍ତି। ତ ସେଇଠୁ ସେମାନେ ରିଟର୍ନ ପଳେଇ ଆସିଛନ୍ତି। କିନ୍ତୁ ସେଇଟା ଆପଣମାନଙ୍କ ସାମ୍ନାରେ କୌଣସି ମିଡ଼ିଆ ହାଉସ୍ ମାନେ ଜଣେଇ ନାହାନ୍ତି କି ଭାଇ ସେମାନେ ତ ଜାଣିବେ, ସେମାନେ ଜଣେଇବେ କେମିତି? ତ ମୁଁ ଚାହୁଁଛି ଯଦି ବି ତା ଭିତରେ ଯଦି କେହି ବି ଜଣେ ମାନେ ଖରାପ ମାଇଣ୍ଡସେଟ୍ ନେଇ ଯାଇଥାଏ, ତ ଏଇଟା ବହୁତ ବଡ଼ ଭୁଲ ଥିଲା ତାଙ୍କ ପାଇଁ। ତ ଦେଖାଯାଉ, ଫିର୍ ବି ସେମାନେ କହୁଛନ୍ତି ଯେ ବାହୁଡ଼ା ଯାତ୍ରା ସରିବ, ସୁନାବେଶ ସରିବ, ଠାକୁର ମନ୍ଦିରକୁ ଆସିବେ, ତାପରେ ସେମାନେ ପୁଣି ଉଦ୍ୟମ କରିବେ ଭିତରକୁ ଯାଇକି ସେସବୁ ଜିନିଷ ରିସର୍ଚ୍ଚ କରିବା ପାଇଁ। ତ ଦେଖାଯାଉ ସେମାନେ ଭିତରେ ପଶିବାକୁ ଟ୍ରାଏ କରୁଛନ୍ତି କି ନାହିଁ। କିନ୍ତୁ ମୋତେ ଲାଗୁନି ସେମାନେ ଆଉ ଭିତରକୁ ପଶିବେ। କେବଳ ଏଇଟା ସେମାନେ ଏଇ ଯେଉଁ ଜିନିଷଟାକୁ ମାନେ ଟିକେ ଦୂରକୁ ଘୁଞ୍ଚେଇ ଦେବା ପାଇଁ ସେମାନେ ଏଇ କଥାଟା କହିଛନ୍ତି। ତ ମୋତେ ଲାଗୁନି ସେମାନେ ଆଉ ଭିତରକୁ ପଶିବା ପାଇଁ ଚେଷ୍ଟା ବି କରିବେ। ତ ଦେଖାଯାଉ ଭିତରେ ପଶୁଛନ୍ତି ନାହିଁ ସେସବୁ ଜିନିଷ। ଯଦି ବି ସେମାନେ ଭିତରେ ପଶିବେ, ତ ତାର ବି ଅପଡେଟ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ମୁଁ ଆଶା କରୁଛି ଆପଣଙ୍କର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ବହୁତ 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 ମାତ୍ରାରେ ସେୟାର କରନ୍ତୁ। କାହିଁକି ଭାଇନା ଜଗନ୍ନାଥଙ୍କ ପାଇଁ ଭିଡ଼ିଓ ତ ଆପଣମାନଙ୍କୁ ସେୟାର କରିବାକୁ ପଡ଼ିବ। ସମସ୍ତେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ।